Hello friends, good morning, welcome back to my channel Bindas Sunita. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଏବେ ତ ମୁଁ ମୋ ବ୍ରେକଫାଷ୍ଟ କରୁଛି, ନାଲି ଚା ପିଉଛି, କାହିଁକିନା କ୍ଷୀର ଚା ପିଇଲେ ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି। ଦେଖୁଛି ମୁଁ ବହୁତ ସାରା, ଯେତେବେଳେ ବି କ୍ଷୀର ଚା ପିଉଛି ନା, ମୋର ଟିକେ ମାନେ ପେଟ ଗ୍ୟାସ୍ ହେଲା ଫିଲ୍ ହେଉଛି। ସୋ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ପ୍ରଥମାଷ୍ଟମୀ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିବାକୁ ଚାହିଁଥିଲି। ବହୁତ ସାରା ମାନେ ଏମିତି ମାନେ ବହୁତ ସାରା ମୁଁ ରେକର୍ଡ଼ ବି କରିଥିଲି ଭିଡ଼ିଓସ୍, ବଟ୍ ସେଟାକୁ ମୁଁ ବ୍ଲଗ୍ରେ ଆଣିପାରିଲିନି, କାହିଁକିନା ତାର ମାନେ ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ଆସିଲା, ମୁଁ କରିପାରିଲିନି। ଦେଖନ୍ତୁ, ସେ ମୋତେ କେତେ ହଇରାଣ କରୁଛି, ମୋତେ ମୋ ବ୍ଲଗ୍ସ ଭିଡ଼ିଓ ବନେଇବାକୁ ଦେଉନି। ଛେନା ଯା ଏଠୁ।
କେତେ ଫୁଲେଇବେ ତୁ, କେତେ ଫୁଲେଇ।
ହଉ ହେଲା, ମୁଁ ଫୁଲେଇ। ଦେଖିଲେ ତମ ଭାଇ ମୋତେ ଜମା ଏତେ ପରିଶାନ କରୁଛି, ମାନେ ମୋ ବ୍ଲଗ୍ସ ଭିଡ଼ିଓ ବନେଇବାକୁ ମୋତେ ଦେଉନି, ବହୁତ ହଇରାଣ କରୁଛି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଥିଲି କ'ଣ ନା, ପ୍ରଥମାଷ୍ଟମୀରେ ବି ମୁଁ ବ୍ଲଗ୍ ବନେଇବାକୁ ବହୁତ ଥର ଟ୍ରାଏ କରିଛି। ଏମିତି ମୁଁ ବହୁତ ସାରା କ୍ଲିପ୍ ମଧ୍ୟ ସୁଟିଂ କରିକି ରଖିଥିଲି, ସୁଟ୍ କରିକି ରଖିଥିଲି, କିନ୍ତୁ କ'ଣ ହେଲା ନା, ସେଦିନରେ ମାନେ ଅଧା ଖଣ୍ଡିଆ ଏମିତି ମାନେ ପାର୍ଟକୁ ଯୋଡ଼ିକିନା ବନେଇବା, ସେଟା ତ ମୋତେ ଭଲ ଲାଗିଲାନି ଜମା ବି। ତ ମୁଁ କହିଲି ଥାଉ, ସ୍କିପ୍ କରିଦେବା, କିଛି ନାହିଁ। ତ ଆଜି ମୁଁ ଷ୍ଟାର୍ଟ କଲି। ଯଦି ଆପଣମାନେ କହିବେ, ଦେନ୍ ମୁଁ ମୋର ପ୍ରଥମାଷ୍ଟମୀର ଆଉଟଫିଟ୍ ଯାହା ଥିଲା ତାକୁ ମଧ୍ୟ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ପ୍ରଥମାଷ୍ଟମୀ ତ ସେମିତି ଯେମିତି ଗଲା, ସେମିତି ନର୍ମାଲ୍, କିଛି ସେମିତି ନାହିଁ, ପିଠାପଣା ଖାଇକିନା ଏମିତି ସେମିତି ଯିବା ସେମିତି ହିଁ ଗଲା। ତ ମୁଁ ମୋର ଆଉଟଫିଟ୍ ଆପଣଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ମୋର ଆଉ ଅଳ୍ପ ଟିକେ ରହିଲା, ବ୍ରେକଫାଷ୍ଟ ସରିଯାଉ, ମୁଁ ଆପଣଙ୍କ ସହିତ ସେଟା ସେୟାର କରିବି। ହେଲା, ମୋ ବ୍ରେକଫାଷ୍ଟଟା ଖତମ ହେଇଯାଇଛି। ମୁଁ ଆପଣଙ୍କୁ କହିଥିଲି ମୋର ଆଉଟଫିଟ୍ ଦେଖେଇବି, ପ୍ରଥମାଷ୍ଟମୀରେ ମୁଁ ଯେଉଁଟା ପିନ୍ଧିଥିଲି ସେଇଟା ତ ଦେଖେଇବି, ବଟ୍ ତା ଆଗରୁ ନା ମୁଁ ଟିକେ ଉପରୁ ଆସେ, କାହିଁକିନା ଥଣ୍ଡା ଅଧିକ ଅଛି, ମୋତେ ଟିକେ ଖରା ଖାଇଲେ ଟିକେ ଭଲ ଲାଗିବ ଦେହକୁ। ତ ଫାର୍ଷ୍ଟ ଉପରକୁ ଯିବି, ମା ଉପରେ ଅଛି, ତ ଚାଲନ୍ତୁ ଯିବା ଉପରକୁ। ମୁଁ ଆପଣଙ୍କୁ ଆଉଟଫିଟ୍ ଦେଖେଇବି, ଆଉ ଟିକେ ୱେଟ୍ କରନ୍ତୁ। ଦେଖିବା ମା କ'ଣ କରୁଛି। ମା ସେଠି ଅଛି, ତାକୁ ଡରେଇବା, ଦେଖିବା ସେ ଡରୁଛି ନା ନାହିଁ। ଡରିଲୁନି? ସେ ଡରିଲାନି। ସେ ମେ ବି ମୋତେ ଜାଣିଦେଇଥିଲା ମୁଁ ଆସୁଛି ବୋଲି, ସେଥିପାଇଁ ସେ ଡରିଲାନି। ଆଉ ଥରେ ତା ସହିତ ଏମିତି ମୁଁ ପ୍ରାଙ୍କ କରିଥିଲି, ସେ ଡରି ଯାଇଥିଲା। କୁକୁରଟା କୁଆଡ଼େ ପଳେଇଲା? ପୁରା ଭଲ ଗୀତ ବଜେଇକି ଦେଖ।
ତାକୁ ଦେଖେଇବି।
ଭଲ ଗୀତ ବଜେଇକି ବଜେଇକି ଯାଉଛି, ପଳେଇଲା।
କାହିଁ
ସରି, ମୁଁ ଆପଣମାନଙ୍କୁ ଏତେ ଟାଇମ୍ ୱେଟ୍ କରେଇଲି ମୋ ଆଉଟଫିଟ୍ ଦେଖିବା ପାଇଁକା। ତ ମୁଁ ମୋ ଆଉଟଫିଟ୍ ନେଇ ଆସିଛି। ଏଇଟା ହେଉଛି ମୋର ଆଉଟଫିଟ୍, ମୁଁ ଆପଣଙ୍କୁ ଦେଖାଉଛି ଏଇଟା। ସୋ are you excited ମୋର ପ୍ରଥମାଷ୍ଟମୀର ଆଉଟଫିଟ୍ ଦେଖିବା ପାଇଁକା? ତ ମୁଁ ଦେଖାଉଛି ଆପଣଙ୍କୁ। ସରି, ଆପଣ ଭାବୁଥିବେ ଏଇ ସୋଲ ମୋଲ କ'ଣ, ଏଇଟା ଶାଢ଼ୀ ଧୀରେ ହିଁ ଥିଲା। ତ ଏଇଟା ହେଉଛି ମୋ ଶାଢ଼ୀର ବ୍ଲାଉଜ୍। ଯେହେତୁ ଏଇ ଶାଢ଼ୀରେ ବି ବ୍ଲାଉଜ୍ ପିସ୍ ଅଛି, ବଟ୍ ମୁଁ ପ୍ରଥମାଷ୍ଟମୀ ପାଇଁକା ଯେହେତୁ ଶାଢ଼ୀଟା ଆଣିଥିଲି ଆଣ୍ଡ ତା'ର ବ୍ଲାଉଜ୍ ବନେଇ ନଥିଲି, ତ ମୁଁ ଏଇ ବ୍ଲାଉଜ୍ଟା ପିନ୍ଧିକି ହିଁ ଆଡ଼ଜଷ୍ଟ କରିଥିଲି। ତ ଦେଖାଉଛି, ଏଇଟା ହେଉଛି ମୋ ଶାଢ଼ୀ, ପୁରା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ମୋର ଶାଢ଼ୀ। ତ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ମୁଁ ପୁରା ମାନେ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି କ୍ୟାଟଲଗ୍ଟା ଏଇ ଶାଢ଼ୀର। ଏଇଟା ହେଉଛି ଶାଢ଼ୀ ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଯେହେତୁ ମୁଁ ଶାଢ଼ୀଟା ପ୍ରଥମାଷ୍ଟମୀରେ ପିନ୍ଧିଥିଲି, ତ ତା ବ୍ଲାଉଜ୍ ପିସ୍ଟା ମୁଁ କାଢ଼ି ଦେଇଥିଲି ଆଣ୍ଡ ବନେଇବାକୁ ଟାଇମ୍ ଯେହେତୁ ନଥିଲା, ତ ମୁଁ ଏଟାକୁ ଏମିତି ରଖିଛି, ପରେ ବନେଇଦେବି। ତ ଏଇଟା ମୁଁ ଶାଢ଼ୀଟା ଆପଣଙ୍କୁ ଖୋଲିକି ଦେଖାଉଛି, ଦେଖନ୍ତୁ।
ଶାଢ଼ୀଟା ବହୁତ ସିମ୍ପଲ୍ ଅଛି, କିନ୍ତୁ ପିନ୍ଧିଥିଲି ମୁଁ ବହୁତ ହି ଗର୍ଜିୟସ୍ ଲାଗୁଛି ଶାଢ଼ୀଟା। ମୁଁ ନା ଏ ଶାଢ଼ୀର ଫଟୋ ବି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଲେଫ୍ଟ ସାଇଡ଼୍ ହଉ କି ସାଇଡ଼୍ରେ ହିଁ ଦେଇଦେବି, ଆପଣମାନେ ଚେକ୍ କରିବେ, ଦେଖିବେ। ଦେଖନ୍ତୁ ଶାଢ଼ୀଟା, ତାର ବର୍ଡ଼ର କାମ ବି ବହୁତ ସୁନ୍ଦର ଅଛି। ମୋତେ ପିନ୍ଧିବାକୁ ବି ବହୁତ କମ୍ଫର୍ଟ ଫିଲ୍ ହେଇଥିଲା। ଶାଢ଼ୀ ନର୍ମାଲି ମାନେ ବହୁତ ରେୟାର ମୁଁ ପିନ୍ଧେ, ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ବି ଲାଗେ ଆକ୍ଚୁଆଲିରେ। ତ ମୁଁ ପ୍ରଥମାଷ୍ଟମୀରେ ଶାଢ଼ୀଟା ପିନ୍ଧିଥିଲି, ମୋତେ ବହୁତ କମ୍ଫର୍ଟ ବି ଫିଲ୍ ହେଇଥିଲା। ତ ଏଇଟା ହେଉଛି ତା ବର୍ଡ଼ର, ତାର ବ୍ଲାଉଜ୍ ପିସ୍ ବି ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆକୁ ବ୍ଲାଉଜ୍ ବନେଇଲେ ବି ବହୁତ ସୁନ୍ଦର ଲାଗିବ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। କେମିତି ଲାଗିଲା ଶାଢ଼ୀଟା ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ପ୍ରଥମାଷ୍ଟମୀ ପାଇଁକା ମୁଁ ଯେଉଁ ଭ୍ଲଗ୍ ରେଡ଼ି କରୁଥିଲି ସେଟା ତ ହେଇପାରିନଥିଲା, ବଟ୍ ଷ୍ଟିଲ୍ ମୁଁ ଆପଣମାନଙ୍କୁ ମୋର ଆଉଟଫିଟ୍ ଦେଖେଇଲି ପ୍ରଥମାଷ୍ଟମୀର। ତ ଏଇଟା ଥିଲା। ତ ମୁଁ ସାଇଡ଼୍ରେ ନା ଫଟୋ ଦେଇଦେବି ଆପଣଙ୍କୁ ଏ ଶାଢ଼ୀର, ଆପଣମାନେ ଦେଖିବେ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ କମେଣ୍ଟ ସେକ୍ସନରେ। କେତେ ସାରା ଶାଗ, ଏତେ ସବୁ ବାଛିଲା ବେଳକୁ ନାଡ଼ି ଥଣ୍ଡା ହେଇଯାଇଥିବ ଆମର।
ବେହୋସ ହେଇଯିବି ଶାଗ ବାଛିକି।
ବାବାଙ୍କୁ ତ କହିଥିବ ଶାଗ ଆଣିବା ପାଇଁକା ଏକା ଇଲୋ ବୋଉଲୋ।
କ'ଣ ଲୋ?
ଅସରପା।
ତାକୁ ମୁଁ ଦେଲି ଭଲ କଲି ନା ଖରାପ କଲି?
ଛୋଟ ଡାଙ୍ଗ ଦେଖ ଏଠି। ଅସରପା, ଅସରପା।
ତାକୁ ଦେଲି ମୁଁ ଭଲ କଲି ମାଲୋ ତୁ।
ମାର ମୋର ଶାଗ ବାଛିଲା ବେଳକୁ କେତେ ସମୟ ଯିବ, ତାକୁ ଟିକେ ହେଲ୍ପ କରିଦେଲେ ମିଶିଗଲେ ଜଲ୍ଦି ଜଲ୍ଦି ସରିଯିବ। ତ ଟିକେ ଆମେ ଶାଗ ବାଛିଦେବା। ଶାଗ ବାଛିବା ଖତମ। ଶାଗର ଡାଙ୍ଗ ଦେଖନ୍ତୁ କେତେ। ଏବେ ମାଉସୀ ଶାଗ କାଟିବ। ଏଇ ଶାଗ ସବୁ ଅଲରେଡ଼ି ବଛା ହେଇକି ରେଡ଼ି। ଶାଗ ମା ତ ଆଜି ବନେଇବ। ମା ଆଜି ଶାଗ ବନେଇବ। ସେ କେମିତି ଶାଗ ବନଉଛି ଆଜି ଦେଖେଇବି ମୁଁ ଆପଣମାନଙ୍କୁ। ଦେଖେଇବ ନା କେମିତି ବନଉଛୁ?
ହଁ, ଦେଖେଇବି।
ମା ଏଠି ଶାଗକୁ ସବୁ ଭଲସେ ଧୋଇକି ରେଡ଼ି କରି ରଖିଦେଉଛି। ସେ ଆଜି ଆପଣମାନଙ୍କୁ ଶାଗ ଭଜା ଦେଖେଇବ, ସେ କେମିତି ବନାଏ। ଏବେ ସେ ଫାର୍ଷ୍ଟ ଏଥିରେ ସୋରିଷ ତେଲ ଦେଉଛି। ସୋରିଷ ତେଲ ପରେ କ'ଣ ଦେବୁ?
ଶୁଖିଲା ଲଙ୍କା।
ଦେନ୍ ତାପରେ ସେ ଶୁଖିଲା ଲଙ୍କା ପକାଉଛି। ତେଲ ଗରମ ହେଇନି।
ଫୁଟଣ ପକେଇଦେବି।
ଏବେ ସେ ଏଥିରେ ଫୁଟଣ ଦେଲା। ଫୁଟଣ ଫୁଟିବା ପରେ କ'ଣ ପକେଇବୁ?
ପିଆଜ, ରସୁଣ।
ପିଆଜକୁ ବି ସେ କାଟି ଦେଇଛି।
ରସୁଣ।
ଏଇଟା ହେଉଛି ରସୁଣ, ଛେଚିକି ତାକୁ ସେ ନେଇଛି। ଏବେ ଏଥିରେ ଆଳୁକୁ ସେ ଦେଇଦେଉଛି। ଛୋଟ ଆଳୁ ଦୁଇଟା ତିନିଟା ନେଇଥିଲା କାଟିକି, ତାକୁ ହିଁ ଦେଲା ଏବେ ଏଥିରେ। ତାପରେ ସେ ଇମିଡ଼ିଏଟଲି ଏଥିରେ ଶାଗ ବି ପକାଇ ଦେଉଛି।
ତାପରେ ଶାଗଟା ଘାଣ୍ଟିବି, ଲୁଣ ପକେଇଦେବି ଟିକେ।
ତା କହିବା କଥା ହେଉଛି, ଯେତେବେଳେ ଆଳୁ ସାଙ୍ଗେ ସାଙ୍ଗେ ପକେଇକି ଶାଗକୁ ଦେଲା, ସେ ଏବେ ଆକୁ ଘାଣ୍ଟିବନି, କାହିଁକିନା ତଳେ ସେଟା ଆଳୁଟା ସିଝିଲା ପରେ ହିଁ ସେ ଶାଗକୁ ଭଲସେ ମିକ୍ସ କରିକିନା ତାକୁ ସିଝେଇବ। ଶାଗ ବେଶୀ ଟାଇମ୍ ନେବନି ସିଝିବା ପାଇଁକା, ବଟ୍ ସେ ଏମିତି ହିଁ କରେ ଶାଗ। ଏଥିରେ ଲୁଣ, ଏଥିରେ ସେ କିଛି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଶାଗଟାକୁ ହାଇ ଫ୍ଲେମ୍ରେ ହିଁ ସେ କରୁଛି। ଏବେ ପର୍ଯ୍ୟନ୍ତ ଆକୁ ଥରେ ବି ମାନେ ମିକ୍ସ କରାହେଇନି। ଏଇଟା 5 ମିନିଟ୍ସ ପରେ ସେ ତାକୁ ମିକ୍ସ କରିବ, କାହିଁକିନା ତଳେ ସେ ଯେଉଁ ଫାଷ୍ଟ ଆଳୁକୁ ଦେଇଥିଲା, ସେଟା ଆଳୁ ସିଝିବା ପାଇଁକା ଯାହା ଟାଇମ୍ ନେବ। ଅଦରୱାଇଜ୍ ଶାଗକୁ ସିଝିବା ପାଇଁକା ବେଶୀ ଟାଇମ୍ ଲାଗେନି, ୱିଦିନ୍ 5 ମିନିଟ୍ସ ସେ ବନିଯିବ। ଯେହେତୁ ଆଳୁଟା ତଳେ ଦିଆହେଇଛି, ସେଇଥିପାଇଁକା ହିଁ ଟିକେ ଟାଇମ୍ ଲାଗୁଛି। ଆଳୁ ଟିକେ ସିଝିଗଲା ପରେ ସେ ଶାଗକୁ ମିକ୍ସ କରିଦେବା। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ଦେଖାହେଉଛି। କରେଣ୍ଟ ପଳେଇ ଯାଇଛି ଆକ୍ଚୁଆଲିରେ, ସେଥିପାଇଁ ଏବେ ଏମିତି ଦେଖାହେଉଛି ଶାଗଟା। ସିଏ ଏବେ ହିଁ ମିକ୍ସ କଲା ତାକୁ।
ଆମର 5 ମିନିଟ୍ସ ଏଇଠି ହେଇଯାଇଛି। ସେ ଏବେ ତାକୁ ମିକ୍ସ କଲା। ଦେଖନ୍ତୁ ଶାଗ କେମିତି ହେଇଯାଇଛି, କେମିତି ଦେଖାହେଉଛି। ଏଇଟା ସିଝିବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ଆଉ 2 ମିନିଟ୍ ଲାଗିବ ଆଉ।
ଆଉ 2 ମିନିଟ୍ରେ ଏଇଟା ହେଇଯିବ। ତ ହେଇଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଏଇଟା କେମିତି ହେଇଛି। ଦେଖନ୍ତୁ, ଏବେ ଏଠି ଆମର ଶାଗ ଭଜା ପୁରା ରେଡ଼ି ହେଇଯାଇଛି। କେମିତି ହେଇଛି ସେଟା ତ ଆମେ ଆପଣଙ୍କୁ ଖାଇକି ଜଣେଇବୁ। ଧୂଆଁ ବାହାରୁଛି, କେତେ ଜୋରସେ ଗରମଟା ଅଛି। ବହୁତ ସାଙ୍ଗେ ସାଙ୍ଗେ ରେଡ଼ି ହେଇଛି। ସେଇଟା ଆମେ ଖାଇକି ଆପଣଙ୍କୁ ଦେଖେଇବୁ। ମୁଁ ଆଳୁ ଦେହରେ ନା ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଯାଉଛି। ମୁଁ ଜାଣିନି ଏଇଟା କେମିତି ହେବ। ଗୋଟେ ନୂଆ ଷ୍ଟାଇଲରେ ତାକୁ ବନେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଆଳୁକୁ ଏମିତି କାଟିକି ନେଇଛି, ଏମିତି ଏଇ ସାଇଜ୍ର ପତଲା ପତଲା କାଟିଛି, ବେଶୀ ବି ପତଲା ନାହିଁ, ଏମିତି ହିଁ କାଟିଛି ରାଉଣ୍ଡ ସେପ୍ର। ତ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଉଛି, ଅଳ୍ପ ଲୁଣ ଦେଉଛି ସ୍ୱାଦ ଅନୁସାରେ। ଅଳ୍ପ କିଛି ଲଙ୍କା ଗୁଣ୍ଡ ବି ଦେଉଛି। ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ ବି ଦେବି ମୁଁ, ଏଇ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଦେନ୍ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଉଛି। ଆଳୁ ଚିପ୍ସ ଭଳିଆ ହିଁ ମୁଁ ବନେଇବାକୁ ଟ୍ରାଏ କରୁଛି, କାହିଁକିନା ମୁଁ ଯେମିତି ନର୍ମାଲି ବନା ହୁଏ କଲରା ଚିପ୍ସ, ସେଇଭଳିଆ ହିଁ ମୁଁ ଟ୍ରାଏ କରୁଛି କରିବା ପାଇଁକା। ଏସବୁକୁ ନା ମୁଁ ଭଲସେ ମିକ୍ସ କରିବି। ମିକ୍ସ କରିକି ଆକୁ ମୁଁ ଫ୍ରାଏ କରିବି। ଦେଖନ୍ତୁ, ତେଲ ଅଲରେଡ଼ି ମୁଁ ଗରମ କରିବା ପାଇଁ ବସେଇ ଦେଇଛି। ଭଲସେ ମିକ୍ସ କରିକିନା ଆକୁ ମୁଁ ଏବେ ଫ୍ରାଏ କରିବି। କେମିତି ଲାଗିବ, ଚିପ୍ସ ପରିକା ଲାଗିବ କି ନାହିଁ ଭଗବାନ ଜାଣନ୍ତି। ତ ହେଇସାରୁ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ହେଉଛି। ଏଇଟାକୁ ନା ମୁଁ ଭଲସେ ଏବେ ମିକ୍ସ କରିଦେଇଛି, ଏଇ ମିକ୍ସ କରି ରେଡ଼ି କରିଦେଇଛି। ଏଇଟା ନା ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରୁଛି। ଯେମିତି କଲରା ଚିପ୍ସ ବନେଇଲେ ବଢ଼ିଆ କୁରକୁରେ ଟାଇପ୍ସ ଲାଗେ, କ୍ରିସ୍ପି ଲାଗେ, ସେମିତି ମୁଁ ଆଳୁରେ ଟ୍ରାଏ କରୁଛି। ଦେଖିବା ଆଳୁରେ କେମିତି ହେଉଛି। ଏସବୁକୁ ମୁଁ ଏବେ ତେଲ ଗରମ ହେଇଯାଇଛି, ଏଥିରେ ମୁଁ ପକାଇ ଦେଉଛି। ତେଲକୁ ମୁଁ ନା ପୁରା ଭଲସେ ଗରମ କରୁଛି, ପୁରା ହାଇ ହିଟ୍ରେ ତେଲକୁ ମୁଁ ଗରମ କରିକି ଏସବୁକୁ ଦେଉଛି ଧୀରେ ଧୀରେ। ଅଳ୍ପ ହିଁ ପକେଇଛି। ଏଇଟା ଆଉ ଥରେ ମୁଁ ନେକ୍ସଟ ବ୍ୟାଚ୍ରେ ଛାଣିବି। ଗୋଟେ ବ୍ୟାଚ୍ ହେଇସାରିଲା ପରେ ସେକେଣ୍ଡ ବ୍ୟାଚ୍ରେ ୟାକୁ ମୁଁ ଫ୍ରାଏ କରିବି। କେମିତି ହେଉଛି ସେଟା ମୁଁ ଆପଣଙ୍କୁ ଦେଖେଇବି, ଟିକେ ହେଇଯାଉ। ଦେଖନ୍ତୁ, ଏଠି ନା ମୁଁ ଆଳୁକୁ ପୁରା ଡାର୍କ ବ୍ରାଉନ୍ କରିକି ଫ୍ରାଏ କରୁଛି। ଆଳୁ ଚିପ୍ସ ପରିକା ହିଁ ଟ୍ରାଏ କରୁଛି। ଦେଖିବା ଏଇଟା ଖାଇଲେ ସତରେ ଚିପ୍ସ ପରିକା ଲାଗୁଛି ୟା ନାହିଁ। ଏବେ ମୋର ସବୁ ଆଳୁ ଛଣା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତାର ସାଉଣ୍ଡ ଶୁଣାଉଛି। କେତେ କ୍ରିସ୍ପି ସାଉଣ୍ଡ ଆସୁଛି ନା, ଦେଖନ୍ତୁ, ଏତେ କ୍ରିସ୍ପି ସାଉଣ୍ଡ ଆସୁଛି ମାନେ ମୁଁ ଆପଣଙ୍କୁ ଖାଇକି ଜଣାଉଛି ଏଇଟା କେମିତି ଲାଗୁଛି। ଏଇଟା ହେଉଛି ମୋର ରେଡ଼ି ହେଇଯାଇଛି। ଏଠି ମୋର ଆକୁ ଆପଣ କ୍ରିସ୍ପି ଆଳୁ କହିପାରିବେ ୟା ଫିର୍ ଆଳୁ କୁରକୁରେ ବି କହିପାରିବେ। ମୁଁ ଆପଣଙ୍କୁ ଖାଇକି ଦେଖାଉଛି। ସାଉଣ୍ଡରୁ ହିଁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଛି। ମୁଁ ଭାବୁଥିଲି ଭଲ ହେବନି, ବଟ୍ ବହୁତ ଭଲ, ବହୁତ ବଢ଼ିଆ ହେଇଛି। ଘରକୁ ଯଦି ଗେଷ୍ଟ ଆସୁଛନ୍ତି ନା, ତ ଆପଣମାନେ ଆକୁ ଇମିଡ଼ିଏଟଲି ଇନଷ୍ଟାଣ୍ଟ ବନେଇ ପାରିବେ। ଦରକାର ନାହିଁ ଆକୁ ଆଳୁକୁ ଶୁଖେଇକିନା ଖରାରେ ବନେଇବା। ଆପଣ ଏଥିରେ କର୍ଣ୍ଣଫ୍ଲୋର୍ ହଉ କି ଆରାରୁଟ୍ ପାଉଡ଼ର ବି ହଉ, ଆପଣ ଦେଇକି ଆକୁ ବନାନ୍ତୁ। ବହୁତ ଟେଷ୍ଟି ହେଇଛି ଖାଇବାକୁ, ବହୁତ ଟେଷ୍ଟି ଲାଗୁଛି। ଯଦି ରେସିପିଟା ଆଜି ଆପଣଙ୍କୁ ଭଲ ଲାଗିଛି, ମୋ ମା ବି ତ ଶାଗ ରେସିପି ଆପଣଙ୍କୁ ଦେଖେଇଥିଲା, ଶାଗର ରେସିପି ଆଉ ଏ ଆଳୁ କ୍ରିସ୍ପି ଆଳୁ ୟା ଫିର୍ ଆଳୁର ଚିପ୍ସ, ଯଦି ରେସିପିଟି ଭଲ ଲାଗିଛି ଦେନ୍ ଆକୁ ଲାଇକ୍ କରନ୍ତୁ, ଆପଣ ବନ୍ଧୁମାନଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ love you all, tata, bye.